ପଶିଲା ଦନ୍ତା ହାତୀ, ଆତଙ୍କିତ ହୋଇଉଠିଲେ ଗ୍ରାମବାସୀ। ଗତ 2 ଦିନ ତଳେ ବାଘୁଆ ଗାଁ ଭିତରେ ଦନ୍ତା ହାତୀ ବୁଲୁଥିବା ବେଳେ ଆଜି ସକାଳୁ ବାଙ୍ଗୋର ପଞ୍ଚାୟତ ଶଙ୍ଖଳା ଗାଁ ଭିତରେ ପଶିଛି ଦନ୍ତା ହାତୀ। ଲୋକମାନେ ଉଠି ନିୟମିତ କାର୍ଯ୍ୟ କରୁଥିବା ବେଳେ ଗାଁ ଭିତରେ ହାତୀ ପଶିଥିବା ଶୁଣି ଭୟଭୀତ ହୋଇ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ତେବେ ଏପରି ଘଟଣା ଦିନେ କି 2 ଦିନ ନୁହଁ, ନିୟମିତ ଏପରି ଘଟଣା ଘଟୁଛି, ଆଉ ଯାହାକୁ ନେଇ ଲୋକମାନେ ଏବେ ଆତଙ୍କିତ ହୋଇ ଉଠିଛନ୍ତି।
ଆଜି ସକାଳୁ ପୁରା ବଡ଼ ଦନ୍ତା ହାତୀ ଆସିକି ସେ ଆମ ରାସ୍ତାରେ ଯାଇକି, ଆଉ ରାସ୍ତାରେ ସେତେବେଳେ ଲୋକମାନେ ସବୁ ଶୌଚ ପାଇଁ ଯାଉଛନ୍ତି, ଏପଟେ ଘର ଦ୍ୱାର ପରିଷ୍କାର କରୁଛନ୍ତି। 7ଟା ହେବା ନ ହେବା ପୂର୍ବରୁ ଜମା ଆମେ ଘରୁ ବାହାରି ପାରୁନୁ। 7ଟା ପର୍ଯ୍ୟନ୍ତ ଆମର ହାତୀ ଭୟ ରହୁଛି। ଆମେ ଛୋଟ ଛୁଆମାନେ ବାହାରକୁ ଯିବେ କି କ'ଣ, କିଏ କୁଆଡ଼େ କାମ ଧନ୍ଦାକୁ ଯିବେ, ଆଉ ସବୁ ଯାଇପାରୁନୁ। ହାତୀ ବହୁତ ଉପଦ୍ରବ। ହଁ, ମୁଁ ଏଠି ଝାଡ଼ୁ କରୁଥିଲି, ହଠାତ୍ ମାଡ଼ି ଆସିଲା। ମୁଁ ଦୌଡ଼ିକି ଘରକୁ ପଳେଇଲି।
ତେବେ ଲୋକଙ୍କ ଅଭିଯୋଗ ଯେ ଏହି ରାସ୍ତା ଦେଇ ଦୁଇ ତିନୋଟି ଗ୍ରାମର ଲୋକମାନେ ଯାତାୟାତ କରୁଥିବା ବେଳେ ନିୟମିତ ହାତୀଟି ଏହି ରାସ୍ତା ଦେଇ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଯାତାୟାତ କରୁଛନ୍ତି, ଆଉ ଏହାକୁ ନେଇ ଭୟଭୀତ ହୋଇ ଉଠିଛନ୍ତି ଗ୍ରାମବାସୀମାନେ। ତେବେ ବନ ବିଭାଗ ହାତୀଟିକୁ ହସ୍ତି ଅଭୟାରଣ୍ୟ ମଧ୍ୟକୁ ଘଉଡ଼ାଇ ଦେଇ ପାହାଡ଼ ନିକଟରେ ଟ୍ରେଞ୍ଚ ଖୋଳି ହାତୀକୁ ଜଙ୍ଗଲ ଭିତରେ ରଖୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ସନ୍ଧ୍ୟା ହେଲେ ଲୋକଙ୍କର ଏଠି ସମସ୍ତଙ୍କ ଘର ସାରା ତାଟିକବାଟ ପଡ଼ିଯାଉଛି, କାହିଁକିନା ସମସ୍ତେ ସେଇ କେବଳ ଗୋଟିଏ ହାତୀ ଡର ପାଇଁ ତାଟିକବାଟ ପଡ଼ିଯାଉଛି। ଲୋକମାନେ ପୁରା ଭୟଭୀତ, ଯାହାଫଳରେ ଏଠି କେବଳ ମାନେ କ'ଣ କହିବି, ଲୋକମାନଙ୍କ ତ ନିଜର ଯାହା କର୍ତ୍ତବ୍ୟ ଯାହା ବି କିଛି ଅଛି ସେ କରିପାରୁନାହାନ୍ତି। ତା ଛଡ଼ା ସେ କୌଣସି ସ୍ଥାନୀୟ ପାଖ ହାଟ ବାଟକୁ ବି ଯାଇପାରୁନାହାନ୍ତି। ଏଇଥିପାଇଁ କେବଳ ହାତୀ ପାଇଁ, ହାତୀ ଭୟରେ ଲୋକମାନେ କିଛି କରିପାରୁନାହାନ୍ତି। ଆଉ କ'ଣ କହିବା, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଆଉ ଯାହା ବି କିଛି ମାଧ୍ୟମରେ ଆପଣ ସ୍ଥାନୀୟ ପ୍ରଶାସନ ଯେଉଁ ଆପଣ ଅଛନ୍ତି, ମିଡ଼ିଆ ମାଧ୍ୟମରେ କିଛି ଯାହା କିଛି ଆପଣ ଆକ୍ସନ୍ ନେବେ, ସେଥିପାଇଁ ଆମେ ନିହାତି ଆପଣଙ୍କ ଅପେକ୍ଷା ରହିଲୁ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।